ହ୍ୟାଲୋ ଗାଇସ୍, welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ପୁଣି ଥରେ କଲେ ବହୁତ ବଡ଼ ଘୋଷଣା। ଏବେ ପ୍ରତି ମାସରେ ସରକାର ଆକାଉଣ୍ଟକୁ ପଠାଇବେ ପେନ୍ସନ୍। ଏବେ ପ୍ରତି ମାସରେ ସରକାର ଆକାଉଣ୍ଟକୁ ପଠାଇବେ ପେନ୍ସନ୍। ଏନେଇ ବହୁତ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି ସରକାର। ତେବେ ଏହି ପେନ୍ସନ୍ ରାଶି କେବେଠାରୁ ଆକାଉଣ୍ଟରେ ମାସିକ ମିଳିବ ଏବଂ କେତେ ଟଙ୍କା ମିଳିବ, ଆସନ୍ତୁ ପୁରା କ୍ଲିଅରଲି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ଫାଷ୍ଟ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଏବେ ମଧ୍ୟ ଚଳାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଏବେ ଆପଣମାନଙ୍କୁ ମାସିକ ଏକ ଯୋଜନାରେ ମିଳିପାରିବ 5000 ଟଙ୍କାର ସ୍ୱତନ୍ତ୍ର ପେନ୍ସନ୍ ରାଶି। କିନ୍ତୁ ଯଦି ଆପଣମାନେ ବିବାହିତ, ତେବେ ଆପଣମାନଙ୍କୁ ଏହା ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ମିଳିପାରିବ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣମାନଙ୍କ ଆକାଉଣ୍ଟରେ ଜମା ହେବ। ସେହି ଯୋଜନା ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନା ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ, ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ଜବରଦସ୍ତ ପେନ୍ସନ୍ ଯୋଜନା ବିଷୟରେ ମୁଁ କହିବି। ଫ୍ରେଣ୍ଡସ୍, ଅଟଳ ପେନ୍ସନ୍ ଯୋଜନା ମୋଦି ସରକାରଙ୍କର ଏକ ଲୋକପ୍ରିୟ ଯୋଜନା ଅଟେ, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କା ଲାଭ ପାଇପାରିବେ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କହିଛି ଯେ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ 5000 ଟଙ୍କା ପେନ୍ସନ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ ନାଗରିକମାନଙ୍କୁ ପ୍ରତି ମାସରେ ପ୍ରିମିୟମ୍ ରାଶି ଦେବାକୁ ପଡ଼ିବ। ଯଦି ଆବେଦନକାରୀଙ୍କୁ 18 ବର୍ଷ ବୟସ ହୁଏ, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ପ୍ରତି 3 ମାସରେ ସମାନ ଟଙ୍କା ଦିଆଯାଏ, ତେବେ 626 ଟଙ୍କା ଏବଂ 6 ମାସ ମଧ୍ୟରେ 1239 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 18 ବର୍ଷ ବୟସରେ କେବଳ 42 ଟଙ୍କା ଦେବାକୁ ପଡ଼ିବ। ଯଦି କୌଣସି କାରଣରୁ ନାଗରିକଙ୍କର 60 ବର୍ଷ ବୟସ ପୂର୍ବରୁ ମୃତ୍ୟୁ ହୁଏ, ତେବେ ଏହି ଅଟଳ ପେନ୍ସନ୍ ଯୋଜନାର ଅର୍ଥ ନାଗରିକଙ୍କ ପତ୍ନୀକୁ ଦିଆଯିବ। ଯଦି କୌଣସି କାରଣରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମରିଯାଆନ୍ତି, ତେବେ ଏହି ପେନ୍ସନ୍ ନୋମିନିକୁ ଦିଆଯିବ। ଆପଣମାନେ ଏଥିରେ ମାସିକ, ତ୍ରୈମାସିକ ଏବଂ ଅଧାବାର୍ଷିକ ବିନିଯୋଗ କରିପାରିବେ। ଏଥିରେ ଆପଣମାନଙ୍କୁ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। 42 ବର୍ଷରେ ଆପଣମାନଙ୍କର ମୋଟ ବିନିଯୋଗ 1,40,000 ଟଙ୍କା ହେବ। 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ରାଶି ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ଆପଣମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏହି ଯୋଜନା ନିବେଶ କରିବା ପାଇଁ, ଜଲ୍ଦି ହିଁ କମ୍ ବୟସରୁ ହିଁ ନିବେଶ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ବୃଦ୍ଧାବସ୍ଥାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।